ମଧୁ ମଧୁ
ପାଣି ଲୁଗା ପାଲଟି ପକେଇ ଆସିବ ବୋଉ।
ବିଷ୍ଣୁ ସପ୍ତାରକ ଓಂ ଆପୟିତା ସଦୃଶଂ ଦିନକର ସଦୃଶଂ ପଦ୍ମ ସଂସ୍ଥା ନମାମି। ଓಂ ବିଷ୍ଣୁ ଭାସଦଗିରିକମଳୟ କଳ୍ପହାର ମଣିମକର ମହାକୁଣ୍ଡଳମଣ୍ଡିତଂ ହସ୍ତଶଙ୍ଖ ଚକ୍ରଂ ପିତୁ କୋଶୟବାସସଂ ବିଦ୍ୟୁଦ୍ଭାସ ଦିନକର ସଦୃଶଂ ପଦ୍ମସଂସ୍ଥା ନମାମି। ଓಂ ବାସୁଦେବ ଅନନ୍ତ ମହାସମୁଦ୍ର ମଗ୍ନଂ ଭୂଧର ବାସୁଦେବ ଅନନ୍ତ ରୂପ ଜୟନ୍ତୀ ଅନନ୍ତ ରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣ ସମର୍ପୟାମି। ଓಂ କୁଶତ୍ରୟ ଗୋମୟ ସୁହ ବଜ୍ରଭାବ ପୁନଃ କୁଶତ୍ରୟଣଂ ପରିସମଃ। ଓಂ ଅଗ୍ନିଦେବତାଂ ହ୍ରଳିତ ଅଗ୍ନି ଘୃତକଲ୍ଲୋଳ ପ୍ରବରଂ ଘୃତକଲ୍ଲୋଳ ପ୍ରବରଂ। ଓಂ ଯଥାଶକ୍ତି ହମଣ୍ଡଳେ ବୈଷ୍ଣବ ନାମାଗ୍ନି ପର୍ଯବେକ୍ଷଣः ବୈଷ୍ଣବ ନାମାଗ୍ନି ଆସनं ନମ ପଦାସनं ନମ ବୈଷ୍ଣବ ନାମାଗ୍ନି ତାଦେଦେକ୍ୟଙ୍ଗେ ସ୍ୱାହାୟ ସୌର୍ୟଗନ୍ଧ ପୁଷ୍ପାଖେତ ନମ ଘୃତାମୃତନୈବେଦମ୍ବେ ସ୍ୱାହା। ଓಂ ପ୍ରଜାପତୟ ସ୍ୱାହା। ଇଦं ପ୍ରଜାପତି ପୂର୍ବାଘାରେ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ଦକ୍ଷିଣାଘାरो ନାମ ଅଗ୍ନୟ ସ୍ୱାହା। ଇଦं ଅଗ୍ନୟ ପଶ୍ଚିମାଘାର ସୋମାୟ ସ୍ୱାହା। ଇଦं ସୋମାୟ ଉତ୍ତରାଘାର ଓಂ ସ୍ୱାହା। ଇଦं ଅନ୍ତରିକ୍ଷକୁଣ୍ଡ मध्ये ବିଷ୍ଣୁ ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ଏବଂ ସ୍ତୁତିଜ୍ଞାପୟं ମୁଦତି ବ୍ରହ୍ମଣं ह्यो सोऽहन्तु ରାଜମଣି ସାନ୍ଦ୍ରନ୍ତୁ ପୁତ୍ର କାଶ୍ୟପୁତ୍ର ବିଦ୍ୟାଧର୍ଣମନ ଧୈର୍ୟ ବର୍ମଣ ସଦସ୍ୟ ମନୋରମାବର୍ମନ୍ନଂ ଭେଦಂ ପଟଦಂ ପତ୍ୟାନଂ ଧର୍ମାର୍ଥो କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ଶ୍ରୀ ଅନନ୍ତଦେବ ପୂଜା ହୋମ ପଞ୍ଚଦେବତା ହୋମ ସର୍ବଭ୍ୟୋ ଦେବଭ୍ୟୋ ହୋମ କର୍ମାରମ୍ଭ। ଓಂ ଗଣାନାଂ ଗଣପତିଂ ହବାମହେ ଗଣାନାଂ ଗଣପତିଂ ହବାମହେ ପ୍ରିୟାଣାଂ ପ୍ରିୟପତିଂ ହବାମହେ ନିଧିନାଂ ନିଧିପତିଂ ହବାମହେ ବସ୍ତୁ ମମ ସ୍ୱାହା। ଗଣପତି। ଓಂ ବରୁଣେଶ ସ୍ତମ୍ଭନମସि ବରୁଣେଶ ସ୍କମ୍ଭ ସାର୍ଜୀନସ୍ତଂ ବରୁଣେଶ ହରିतो ସୁନମସि ସ୍ୱାହା। ଇଦଂ ବରୁଣାୟ। ଓಂ ଆକୃଷ୍ଣେନ ବର୍ତ୍ତମାନ ବିଷୟନାମୃତମତେ ସୈରାମୃତଂ ଭୁବନାନି ପଶ୍ୟନ୍ ସ୍ୱାହା। ଇଦଂ ନବଗ୍ରହଭ୍ୟో। ଓಂ ଦ୍ରଦାରବିନ୍ଦଂ ଭବିତାରବିନ୍ଦଂ ଅଭୟବେଶ୍ୱରବିନ୍ଦ୍ରଂ ହୟାମି ସକଂ ଗୃହୀତମନ୍ଦ୍ରସଂ ଓಂ ସ୍ୱସ୍ତିନା ମେଘବାଧାତ୍ରିଂ ସ୍ୱାହା।
ଖବର ନାହିଁ।
ମାଲିକଂ ନମାମି
ଦେ
ବିଲବାସିନୀ ଗ୍ରାମଦେବତୀ ମା କାଳୀ ଜଗଜ୍ଜନନୀ ସ୍ୱାହା। ଇଦଂ ସନ୍ତୁଷ୍ଟ ଭବ ଏ ହୋମ ସନ୍ତୁଷ୍ଟ ଭବ। ସେ ଭୋଗ ରଖିଦିଅ। ଏ ହୋମ ସନ୍ତୁଷ୍ଟ ଭବ ଦେବ। ଏ ହୋମ ସନ୍ତୁଷ୍ଟ ଭବ ଯଜମାନସୁ କୁରୁ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନ ସୁବର୍ଣ୍ଣ ଜୟତି
ନା ସେଟା ଭିତରେ କଣ
ଅନନ୍ତରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣାୟ ସ୍ୱାହା। ଓಂ ଅନନ୍ତ ମହାସମୁଦ୍ରମଗ୍नं ଭୂଧର ବାସୁଦେବ ଅନନ୍ତ ରୂପ ଅନନ୍ତରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣ। ଓಂ ଅନନ୍ତ ମହାସମୁଦ୍ରମଗ୍नं ଭୂଧର ବାସୁଦେବ ଅନନ୍ତ ରୂପ ବିନିଯୋଜୟନ୍ତି ଅନନ୍ତରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣ ସ୍ୱାହା। ଅନନ୍ତ ମହାସମୁଦ୍ରମଗ୍नं ଭୂଧର ବାସୁଦେବ ଅନନ୍ତ ରୂପ ବିନିଯୋଜୟନ୍ତି ଅନନ୍ତ ରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣାୟ ସ୍ୱାହା। ଓಂ ଅନନ୍ତ ମହାସମୁଦ୍ରମଗ୍नं ଭୂଧର ବାସୁଦେବ ଅନନ୍ତ।
ରୂପ ବିନିଯୋଜୟନ୍ତି ଅନନ୍ତ ରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣାୟ ସ୍ୱାହା। ଓಂ ଅନନ୍ତ ମହାସମୁଦ୍ର ମଗ୍ନ ଭୂଧର ବାସୁଦେବ ଅନନ୍ତ ରୂପ ବିନିଯୋଜୟନ୍ତି ଅନନ୍ତ ରୂପାୟ ନମୋ ନମସ୍ତେ ଅନନ୍ତ ନାରାୟଣାୟ ସ୍ୱାହା। ଶ୍ରୀଂ କ୍ଲିଂ ଲକ୍ଷ୍ମୀନାରାୟଣାୟ ସ୍ୱାହା।
ହଉନି କାହିଁ ଦଉଛୁ?
ଶ୍ରୀଂ କ୍ଲିଂ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଓಂ ଶ୍ରୀଂ କ୍ଲିଂ ଲକ୍ଷ୍ମୀନାରାୟଣ ସ୍ୱାହା। ଓಂ ଶ୍ରୀଂ କ୍ଲିଂ ଲକ୍ଷ୍ମୀନାରାୟଣ ସ୍ୱାହା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ପ୍ରିୟ ନମୋ ଭବାୟ ନମୋ ଭଗବତ ବାସୁଦେବାୟ ସ୍ୱାହା। ଓಂ ଜଗବିଷ୍ଣୁ ଜଗନ୍ନାଥ ସଦା ପଶ୍ୟନ୍ତୁ ଶ୍ରୀ ଦେବୀ ଭୂତପରାକ୍ରମ ନାରାୟଣାୟ ସ୍ୱାହା। ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାୟ ତ ନୀଳାଚଳ ନିବାସାୟ ଜଗନ୍ନାଥ ଦେବାୟ ଜଗନ୍ନାଥ ଦେବାୟ ସ୍ୱାହା। ଓಂ କ୍ଲିଂ ବଳଭଦ୍ର ଦେବାୟ ସ୍ୱାହା। ଓಂ ହ୍ରୀଂ ସୁଭଦ୍ରା ଦେବ୍ୟାୟ ସ୍ୱାହା। ଓಂ ଶ୍ରୀ ଅସ୍ତୁତେ ଲକ୍ଷ୍ମୀ ସୁପତ୍ନା ହୋରାତ୍ର ପାର୍ଶ୍ୱ ଲକ୍ଷିତ୍ରାଣୀ ରୂପ ମହିଷାନ୍ନଂ ଲୋକମସ୍ମଶାନ ସର୍ବଲୋକମୟ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟାୟ ସ୍ୱାହା। ଓಂ ପାବକାନଂ ସରସ୍ୱତୀ ବାଜିନୀ ବାଜିନୀବତୀ ଯଜ୍ଞ ବାସୁଦେବ ସ୍ୱୟଂ ବୀଣାପାଣି ଦେବ୍ୟାୟ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ଐଂ ବଜ୍ରବର୍ଦ୍ଦିନ ହ୍ରୀଂ ହ୍ରୀଂ ପରସ୍ୱା ଛିନ୍ନ ଦେବ୍ୟାୟ। ଓಂ ଧୁಂ ଧୁಂ ଭବତି ଠ ଠ ସ୍ୱାହା ଧୁମାଲୟ ଚଣ୍ଡିକାୟ। ଓಂ ହ୍ରୀଂ ବଗଳାମୁଖୀ ସର୍ବଷ୍ଠାନଂ ବାଚଂ ମୁଖ ସମୟ ଜୁହା ବୁଦ୍ଧିନାଶାୟ ହ୍ରୀଂ ସ୍ୱାହା ବଗଳା ଚଣ୍ଡିକାୟ। ଓಂ ହ୍ରୀଂ ବଗଳାମୁଖୀ ସର୍ବଷ୍ଠାନଂ ବାଚଂ ମୁଖ ସମୟ ଜୁହା ଗଳେ ଗଳେ ବୁଦ୍ଧିନାଶାୟ ହ୍ରୀଂ ସ୍ୱାହା ବଗଳା ଚଣ୍ଡିକାୟ। ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖ ସ୍ତମ୍ଭେ ଜୁହା ଗଳେ ଗଳେ ବୁଦ୍ଧିନାଶାୟ ହ୍ରୀଂ ବଗଳା ଚଣ୍ଡିକାୟ ସନ୍ତୁଷ୍ଟ ଭବ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ସ୍ୱାହା ଚଣ୍ଡିକାୟ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ସ୍ୱାହା ଚଣ୍ଡିକାୟ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ସ୍ୱାହା ଚଣ୍ଡିକାୟ ନମଃ। ଓಂ ସର୍ବଭ୍ୟୋ ଦେବଭ୍ୟୋ ସ୍ୱାହା। ଓಂ ସର୍ବଦେବୀ ଦେବୀଭ୍ୟୋ ସ୍ୱାହା। ଓಂ ଆକାଶୁ ଦେବତାଭ୍ୟୋ ସ୍ୱାହା। ଓಂ ଅର୍ଥେଷୁ ଦେବତାଭ୍ୟୋ ସ୍ୱାହା। ଓಂ ପାତାଳୋ ଦେବତାଭ୍ୟୋ ସ୍ୱାହା। ହୁଳବେଦ୍ୟ ପୂର୍ଣ୍ଣାନନ୍ଦ ସୁବର୍ଣ୍ଣ
ହରି ବୋଲ, ହରି ବୋଲ।
ପୂର୍ଣ୍ଣକାମ ସନ୍ତୁମାରାୟ ସ୍ୱାହା। ସ୍ୱାହା। ମନସା ପ୍ରଜାପତୟ ସ୍ୱାହା। ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କ ପ୍ରୀତ୍ୟର୍ଥେ ସମ୍ପୂର୍ଣ୍ଣ ସାଗର ବୋଲ ଆନନ୍ଦ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି
ବୋଲିକି ସରିଗଲାଣି।
ଆନନ୍ଦ ଏକବାର ହରି ହରି ବୋଲ। ଓମ ଅନନ୍ତ ମହାସମୁଦ୍ର ଭୂଧର ବାସୁଦେବ ଅନନ୍ତ ରୂପ ବିନିଯୋଜୟତି ଅନନ୍ତ ରୂପାୟ ଅନନ୍ତ ରୂପାୟ ନମୋ ନମସ୍ତେ।
ଲିକୁ ନଦୀ ବସିକି ସରିଯିବ, ଆଉ କଣଟା ହେଲା?
ହା ପ୍ରଭୁ। ହେ ଯୁଧିଷ୍ଠିର, ଶୁକ୍ଳ ସରସ୍ୱତୀ ଗୋଟିଏ ଗୋଟିଏ କରି ସେ ସ୍ତ୍ରୀ ସେମାନେ ଶିଳାକୁ କହିଲେ। ସେ ଗୋଟିଏ ସେ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନ କରି କାହାକୁ ପୂଜା କରୁଅଛ, କି ଦାନ ଦେଉଅଛ? ତୁମ୍ଭେମାନେ କହିଲେ, ମୁଁ ଏମନ୍ତେ କରିବି। ସେ ନଗର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମ ଯେ ଶାରଦ ଚାଉଳ ତା ଦୁଇ କୋଷ ଚୂର୍ଣ୍ଣ କରିବ, ସେ ଚୂର୍ଣ୍ଣରେ ଦୁଇ ଗୋଟି ନା ପିଠା ନାରାୟଣକୁ ସ୍ମରଣ କରି କରିବ। ସେ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣ ଭୋଜନ କରିବ। ନଦୀ ତୀରେ ଅନନ୍ତ ପୂଜା କରି କଥା ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳା, ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ, ଏହାକୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁର୍ସମ ପୀତବସ୍ତ୍ର ଆଚମନ୍ୟ ଦେଇ ପୂଜା କରିବ। ହେ ଆର୍ଯ୍ୟ, ତହିଁ ଉତାରୁ କୁକୁମାଗ୍ର ଚତୁର୍ଶଗନ୍ଥି ଯୁକ୍ତ କରି ଏକ ବ୍ରତ କରିବ। ହେ ଶିଳେ, ଯତ୍ନ କରି ଏ ବ୍ରତ ଏକ ପ୍ରକାର କରିବ। ପୁରୁଷମାନେ ଦକ୍ଷିଣ କରେ ବାନ୍ଧିବେ, ସ୍ତ୍ରୀମାନେ ବାମ କରେ ବାନ୍ଧିବେ। ଏହା କ୍ରମରେ ଚତୁର୍ଶ ପର୍ଯ୍ୟନ୍ତ କରିବ। ଏହି ଶ୍ଲୋକ ପାଠ କରି ଅନନ୍ତଙ୍କୁ ପ୍ରାର୍ଥନା କରି କହିବ, ହେ ଅନନ୍ତ, ଏ ସଂସାର ମହାସମୁଦ୍ର ମୋତେ ଉଦ୍ଧାର କରି ମୋକ୍ଷ ଦାନ କର। ଏହା କହି ପ୍ରଣାମ କରିବ। ସେ ସ୍ତ୍ରୀମାନେ ବୋଲୁଛନ୍ତି, ହେ ଶିଳେ, ଏହି ମନ୍ତ୍ର ପଢ଼ି ବାହୁବଳେ ବାନ୍ଧି ଆର୍ଯ୍ୟଙ୍କୁ ଦକ୍ଷିଣା ଦେବ। ବିଶ୍ୱରୂପ ଯେ ଅନନ୍ତ, ତାହାଙ୍କୁ ପୂଜା କରି ବ୍ରତ ବାନ୍ଧିବ। ହେ ଶିଳେ, ପଥେ ବ୍ରାହ୍ମଣ ହସ୍ତରେ ଦେବ, ଅଧେ ଭୋଜନ କରିବ। ଏମନ୍ତେ ଅଟଇ। ସେ ସ୍ତ୍ରୀମାନେ କହୁଛନ୍ତି, ହେ ଶିଳେ, ତୁମ୍ଭେ ବ୍ରତ କଲାବେଳେ ତାମ୍ବୁଳ ମୈଥୁନ ଯେ ପତି ସହବାସ ଶୟନ ତ୍ୟାଗ କରିବ। ଏହା ବ୍ରତର ବିଧି ବୋଲି ଜାଣ। ଏବେ ଗୃହକୁ ଯାଅ। ସେ ଫଲ୍ଗୁ ନଦୀ ତୀରରେ ତଟେ ସେ ସ୍ତ୍ରୀମାନେ ଶିଳା ବ୍ରତର ବିଧାନ କହିଲେ। ଶିଳା ସେହି ପ୍ରକାର ବ୍ରତ ବିଧାନ କଲା। ବାପ ଯେ ସୁମନ୍ତ ନାମ ବ୍ରାହ୍ମଣ, ତାହାକୁ ଗୋରଥରେ ଆସିଲା ବେଳେ ଯେଉଁ ଦ୍ରବ୍ୟମାନ ଆଣିଥିଲା ତାହା ବ୍ରାହ୍ମଣକୁ ଦେଲେ। ପତି ପତ୍ନୀ ଏକାତ୍ର ହୋଇ ଥୋକାଏ ଭୋଜନ କଲେ। ସେଇ ନଦୀ ତୀରରେ ସେ ବ୍ରତର ହୃଷ୍ଟ ହୋଇ କରି ସେ ପତି ପତ୍ନୀ ହୋଇ ଗୋରଥେ ଆପଣା ଆଶ୍ରମକୁ ଗଲେ। ବାସୁଦେବ କହୁଛନ୍ତି, ହେ ଯୁଧିଷ୍ଠିର, ସେ ଦୁଇ ଜଣ ଆଶ୍ରମରେ ହୁଅନ୍ତି ଦେଖିଲେ ବ୍ରତ ପ୍ରସାଦ ରୂପରେ ବହୁତ ହୋଇଲା ଓ ଧନ ଧାନ୍ୟ ବହୁତ ସମ୍ପଦ ହୋଇଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତା ପତ୍ନୀ ମଣିମାଣିକ ଯୁକ୍ତ ମାଳା ତା ଆଭରଣ ହୋଇଲେ। ସେ ବ୍ରାହ୍ମଣ ଅତିଥିମାନଙ୍କ ସେବା କଲେ, ପୁତ୍ର ପୌତ୍ର ଯୁକ୍ତ ହେଲେ। ସେ ଶିଳା ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାର ମାନ ଆଭରଣ ହୋଇ ସାବିତ୍ରୀ ପ୍ରାୟ ଦିଶିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ବ୍ରାହ୍ମଣର ବାହୁମୂଳକୁ ଚାହିଁଲା।
ଏକ ବ୍ରତ ବନ୍ଧା ଅଛି। ପଚାରିଲା, ଏ ତୁମର କି? ଶିଳା ବୋଲୁଅଛି, ହେ ପ୍ରଭୁ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ହୋଇଲା ସେ ଅନନ୍ତ ବ୍ରତ। ହେ ବାସୁଦେବ କହୁଛନ୍ତି, ହେ ପାଣ୍ଡବ କି ହେ ଯୁଧିଷ୍ଠିର, ଶିଳା ବଚନ ଶୁଣି କୌଣ୍ଡନ୍ୟ ରୋଷ କଲା। ଅନନ୍ତ ବୈକେ ମୁଁ ନ ଜାଣ। ଇଏ ମତେ କହି ସେ ବ୍ରତକୁ ଛିଣ୍ଡାଇ ପକାଇ ଦେଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାର ହସ୍ତରୁ ବ୍ରତ ଛିଣ୍ଡାଇ ଜ୍ୱଳନ୍ତା ଅଗ୍ନିରେ ପକାଇ ଦେଲା। ଶିଳା ସେ ଯେବେଗେ ଧାଇଁ ଯାଇ କହିଲା, କି କର୍ମ କଲ? ଏ ମତେ କହି ବ୍ରତକୁ ତୋଳି ଦୁଧ ଭାଣ୍ଡିରେ ପକାଇଲା। ଶିଳା ବ୍ରାହ୍ମଣକୁ ବୋଲୁଅଛି, ଦେବ ଦେବ ସଜି ଅନନ୍ତ ତାହାଙ୍କୁ ସେବା କରି ବ୍ରତ କରୁଥିଲେ, ତୁମେ ଅବଜ୍ଞା କଲ, ବିଷ୍ଣୁଦ୍ରୋହୀ ହେଲ। ସେଇ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ମୂଷାମାନେ ତାର ହରଣ କଲେ, ଯାହାକୁ ଯାହା ଦେଲେ ସେ ଫେରାଇ ଦେଲେ ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ ତାର ଅମିତ୍ର ହେଲେ, ଲୋକ ତା ସାଙ୍ଗରେ କଥା କହିଲେ ନାହିଁ। ଅନନ୍ତଙ୍କ କୋପରୁ ଏସବୁ ଘଟିଲା। ଯେତେବେଳେ ଶିଳା ସେ କୌଣ୍ଡନ୍ୟଙ୍କୁ ବହୁତ ଭର୍ତ୍ସନା କଲା, ଭୋ ସ୍ୱୟଂ ଧୋବାଇ ହୋଇଲୁ, ତୋର ଶ୍ରୀକ୍ଷୟ ଗଲା। ସେ ବ୍ରାହ୍ମଣ ମନରେ ବିଷାଦ ପାଇ କହିଲେ, ହେ ଅନନ୍ତ କାହିଁ ଅଛନ୍ତି, ତାଙ୍କୁ କେଉଁ କେମନ୍ତେ ଦେଖିବି? ଏମନ୍ତେ ବିଚାରିଲା। ସେ ବ୍ରାହ୍ମଣ ନିରସନ ବ୍ରତ କଲେ, ହରିଙ୍କୁ ଆତ୍ମନିବେଦନ କରି ଶରଣ ପଶିଲେ। ବିହଳ ହୋଇ ଜନବର୍ଜିତ ଯେଉଁ ବନସ୍ଥ ତହିଁରେ ପଶିଲେ। ସେ ବ୍ରାହ୍ମଣ ଅରଣ୍ୟ ଭିତରେ ବଡ଼ ଆମ୍ବ ଗଛ ଗୋଟିଏ ଦେଖିଲା, ଫଳ ପୁଷ୍ପପୂର୍ଣ୍ଣ ହୋଇଅଛି। ଶ୍ମଶାନ ଗୃହ ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ କରୁଛନ୍ତି। ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ବୃକ୍ଷ ବ୍ରାହ୍ମଣଙ୍କୁ କହିଲା, ଅନନ୍ତ କେ ମୁଁ ତାଙ୍କୁ ନ ଜାଣଇ। ଶ୍ରୀକୃଷ୍ଣ କହୁଅଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣଙ୍କୁ ସେ ଫଳିଲା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି, ମୋର ଉତ୍ତମ ଫଳମାନ କାହିଁ ଜୀବମାନଙ୍କର ଭକ୍ଷ୍ୟ ହୁଅନ୍ତା। ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉଁ ଯାଉଁ ପଥରେ ଦେଖିଲେ ଗୋଟିଏ ବସ୍ୟା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇ ଧାଉଁଅଛି। ସେ ଗୋରୁକୁ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ବୋଇଲେ, ମୁଁ ଅନନ୍ତଙ୍କୁ ଜାଣେ ନା। ସେ ଗାଈ ବ୍ରାହ୍ମଣକୁ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି, ତେବେ ମୋର ଅମୃତ ପରି ଦୁଗ୍ଧ କାହିଁ ଜୀବମାନଙ୍କର ଅଭକ୍ଷ୍ୟ ହୁଅନ୍ତା। ଅନନ୍ତ ସେ ବ୍ରାହ୍ମଣ ଯାଉଁ ଯାଉଁ ଦେଖିଲେ ପଡ଼ିଆରେ ଗୋଟେ ବୃଷଭ ଠିଆ ହୋଇଛି। ତାକୁ ପଚାରିଲେ, ହେ ପ୍ରଭୁ, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ବୃଷଭ କହିଲେ, ଅନନ୍ତଙ୍କୁ ମୁଁ ଦେଖି ନାହିଁ। ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଯାଉଁ ଯାଉଁ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେ ପୁଷ୍କରିଣୀ ଜଳ ଅତି ନିର୍ମଳ ଓ ଶୀତଳ ହୋଇଅଛି। ତହିଁରେ ପଦ୍ମ ଫୁଲ କଇଁ ଫୁଲ ଫୁଟିଥିବାରୁ ସେ ଶୋଭା ପାଉଅଛି। ହଂସ ଚକ୍ରବାକ ପକ୍ଷୀଗଣ କ୍ରୀଡ଼ା କରୁଛନ୍ତି। ତୃଷାତୁର ପ୍ରାଣୀମାନେ ତହୁଁରୁ ଜଳପାନ କରନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରେ ଗୋଟିକରେ ପକ୍ଷୀଗଣ ନାହାନ୍ତି, ପଦ୍ମ ଫୁଲର ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ଆମ୍ଭେ ଯେବେ ଅନନ୍ତଙ୍କୁ ଦେଖିଥାନ୍ତୁ, ତେବେ ଏହି ଜଳ କାହିଁକି ଅପ୍ରିୟ ହୁଅନ୍ତା? ସେ ତହୁଁ ସେ ବ୍ରାହ୍ମଣ ଯାଉଁ ଯାଉଁ ଆଗରେ ଗୋଟିଏ ଗଧହସ୍ତୀକୁ ଦେଖି ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଅଛ କି? ସେ ଦୁହେଁ କହିଲେ, ଆମେ ଅନନ୍ତଙ୍କୁ ଦେଖି ନାହୁଁ। ଏହା ଶୁଣି ସେ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହୋଇ ମନ ମଧ୍ୟରେ ଚିନ୍ତା କଲା, ହେ ନାଥ, ମୋତେ ରକ୍ଷା କର। ଏହା କହି ସେ କୌଣ୍ଡନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଲା। କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହୋଇ ମୂର୍ଚ୍ଛା ଲାଗି ବ୍ରାହ୍ମଣ ଠାରେ ଅନନ୍ତ ଦେବ କୃପା କରି ବୃଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ସେ ବୃଦ୍ଧ ବ୍ରାହ୍ମଣ ଅଳ୍ପ ଅଳ୍ପ ହସି ବୋଇଲେ, ହେ ବିପ୍ର, ଉଠ ଉଠ, କ୍ଷେତ ପରିଚୟ କରି ଆନନ୍ଦ ହୁଅ। ହେ ବିପ୍ର, ଭକ୍ତାନୁଗ୍ରହକାରୀ ଅନନ୍ତ ଦେବଙ୍କୁ ଦର୍ଶନ କରାଇ। ଏହା କହି ତାଙ୍କ ହସ୍ତରେ ଧରି ପର୍ବତ ଗୁହା ମଧ୍ୟକୁ ଘେନିଗଲେ। ସେଠାରେ ରତ୍ନ ସିଂହାସନରେ ଶଙ୍ଖ ଚକ୍ର ପଦ୍ମରେ ବସିଛନ୍ତି। ଦିବ୍ୟ ନାରୀମାନେ ଚାରି ପାଖରେ ବେଢ଼ି ବସିଛନ୍ତି। କୁର୍ମ ଯୁଗ ତା ଶୋଭା ପାଉଅଛି, ଗରୁଡ଼ ସ୍ତବ କରୁଅଛି। ଏହିପରି ସେଇ ବିଶ୍ୱରୂପୀ ଅନନ୍ତଙ୍କୁ ଦେଖି ସେ ବ୍ରାହ୍ମଣ ଦଣ୍ଡ ପରି ଭୂମିରେ ପତିତ ହେଲା। କହିଲେ, ମୁଁ ମହାପାପୀ। ପୁଣି ସେ ବ୍ରାହ୍ମଣ କହିଲେ, ମହାପାପୀ, ମୋର ସମସ୍ତ ଅପରାଧ କ୍ଷମା କର। ଆଜି ମୋର ଜନ୍ମ ସଫଳ ଓ ଜୀବନ ସଫଳ ହେଲା, ଯେହେତୁ ତୁମ ପାଦ ପଦ୍ମରେ ମୋର ମସ୍ତକ ରହିଲା। ହେ ଜଗନ୍ନାଥ, ମୋତେ ରକ୍ଷା କର ଆଉ ମୋର ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣି ଭକ୍ତ ବତ୍ସଳ ଅନନ୍ତ କହିଲେ, ହେ ବିପ୍ର, ତୁମେ ଯେଉଁ ବର ମନରେ ଇଚ୍ଛା କରିଅଛ, ସେଇ ବର ପ୍ରାର୍ଥନା କର। ଏହା ଶୁଣି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲେ। ଅନନ୍ତ ସେ ବ୍ରାହ୍ମଣଙ୍କୁ ଦୁଇ ଗୋଟି ବର ଦେଲେ। ଗୋଟିଏ ବର ତୋର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର ତୁ ବିଷ୍ଣୁ ଲୋକ ପ୍ରାପ୍ତ ହୁଅ। ଅନନ୍ତ କହିଲେ, ହେ ବିପ୍ର, ତୁମେ ଗୃହକୁ ଯାଇ ଧନ ଧାନ୍ୟ ପୁତ୍ରଯୁକ୍ତ ଭାର୍ଯ୍ୟା ଶିଳା ସହିତ ସୁଖରେ ଅନ୍ତ କାଳରେ ସ୍ୱର୍ଗରେ ରହିବ, ସ୍ୱର୍ଗରେ ରହିବ। ସେ ବ୍ରାହ୍ମଣ ବର ପାଇ କହିଲେ, ହେ ଅନନ୍ତ, ଯେବେ ମୋଠାରେ ପ୍ରସନ୍ନ ହେଲେ ତେବେ କୁହନ୍ତୁ, ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲି, ସେ କି ବୃକ୍ଷ, କିଏ ଧେନୁ କିଏ, ସେ ପୁଷ୍କରିଣୀ ଗଧହସ୍ତୀ କିଏ, ତାହା କୁହନ୍ତୁ। ଶ୍ରୀ ଭଗବାନ ଉବାଚ। ଅନନ୍ତ କହିଲେ, ହେ କୌଣ୍ଡନ୍ୟ, ତୁମେ ବାଟରେ ଯେଉଁ ଚ୍ୟୁତ ବୃକ୍ଷ ଦେଖିଲେ, ସେ ପୂର୍ବ ଜନ୍ମରେ ଗୋଦାବରୀ ନଦୀ ତୀରେ ବାସ କରିଥିଲେ। ତାର ନାମ ବିଦ୍ୟାପତି। ସମସ୍ତ ବିଦ୍ୟାରେ ପାରଗ ଅଟେ। ତାହାର ନିକଟକୁ ଶିଷ୍ୟ ଆସିଲେ ମନରେ ଲୋଭ ବହି କାହାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ଏହି ଦୋଷରୁ ତାର ଫଳ କେହି ଖାଉନାହାନ୍ତି। ତେଣୁ ସେଇ ପାପରୁ ସେ ଆମ୍ବ ଗଛ ରୂପେ ଜନ୍ମ ଗ୍ରହଣ କଲା। ଅନନ୍ତ କହିଲେ, ସେ ଗୁରୁ ପୂର୍ବ ଜନ୍ମରେ ଭୂମି ଦାନ ଦେବାକୁ କହି ନ ଦେବାରୁ ପୂର୍ବ ବଣରେ ଗୁରୁ ଜନ୍ମ ଗ୍ରହଣ କଲା, ତାହାର ଦୁଧ ଅପୟ ହେଲା। ହେ ବିପ୍ର, ତୁମ୍ଭେ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖି ବିସ୍ମିତ ହେଲ, ସେ ପୂର୍ବ ଜନ୍ମ କର୍ମ ଚୋର ଥିଲା। ତାହାର ପ୍ରଭୁଙ୍କୁ ଠକିଥିବା ପାପରୁ ବୃଷଭ ଜନ୍ମ ପାଇଲା। ହେ ବିପ୍ର, ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲେ, ପୂର୍ବ ଜନ୍ମ ଦୁଇ ସଉତୁଣୀ ଥିଲେ, ପରସ୍ପର ବିବାଦ କରି ଆପଣା ପତିକୁ ମାରି ପକାଇଲେ। ସେହି ପାପରୁ ପୁଷ୍କରିଣୀ ଜଳ କେହି ପିଇଲେ ନାହିଁ। ପୂର୍ବ ଜନ୍ମରେ ସେ ହସ୍ତୀ ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା। ଗନ୍ଧର୍ବ କ୍ରୋଧୀ ଥିବାରୁ ଗଧୋଇ ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ପୌତ୍ର ଆଦି ମାନେ ଅନନ୍ତ ବ୍ରତ କରିବେ, ସେହି ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମେ ଗୃହକୁ ଯାଇ ଏ ବ୍ରତ କର। ଅନନ୍ତ କହିଲେ, ହେ ବିପ୍ର, ପୁନର୍ବାର ତୁମର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ମୋର ପୁର ପ୍ରାପ୍ତ ହେବ। ଏହି ବର ଦେଇ ଅନନ୍ତ ଦେବ ଅନ୍ତର୍ଧ୍ୟାନ ହେଲେ। ତଦନ୍ତରେ ସେ ବିପ୍ର ବାଟରେ ଆସୁ ଆସୁ ସେ ବୃକ୍ଷ ପ୍ରଭୁଙ୍କୁ ସବୁ କଥା ପଚାରିଲା। ସେମାନଙ୍କୁ ସବୁ କଥା କହି ଆପଣା ମନ୍ଦିରକୁ ଗଲା। ଦେଖିଲା ଗୃହରେ ଧନରତ୍ନ ପୂର୍ଣ୍ଣ ହୋଇଅଛି।
ସେ ବ୍ରାହ୍ମଣ ତାହା ପରେ ଅନନ୍ତ ବ୍ରତ କଲା। ଶିଳାର ସହିତ ଧର୍ମାତ୍ମା ବିପୁଳ ସମ୍ପଦ ଭୋଗ କରି ଅନ୍ତକାଳେ ବିଷ୍ଣୁ ଲୋକ ପ୍ରାପ୍ତ ହେଲା। ଅନନ୍ତ ବ୍ରତ ଧର୍ମର ତାର ସକଳ କାମନା ପୂର୍ଣ୍ଣ ହେଲା ଆଉ ଅନନ୍ତଙ୍କର ଅତି ପ୍ରିୟ ହେଲା। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଯେ ଜନ ଏହି ଅନନ୍ତ ବ୍ରତ କଥା ଶୁଣେ କିମ୍ବା ପଢ଼େ, ତାହାର ବ୍ରହ୍ମହତ୍ୟା ପାତକ କ୍ଷୟଯାଏ ଏବଂ ଶେଷରେ ପରମ ପଦକୁ ପାଇ। ଲୋକମାନଙ୍କ ଉପକାର ସକାଶ ତୁମ୍ଭ ଆଗରେ ବ୍ରତ ବିଧାନ କଲି। ତୁମ୍ଭେ ଉତ୍ତମ ବ୍ରତକୁ 14 ବର୍ଷ କରି ସମସ୍ତ ଦୁଃଖ ନିବାରଣ କର ଆଉ ପରକାଳରେ ମୋର ପଦକୁ ଲାଭ କର। ବୋଲ ଆନନ୍ଦ ଏକବାର ହରି ହରି, ଆଉ ଏକବାର ହରି ହରି।
ହରି ବୋଲ।
ଧନ ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ,
ଦେ ଦେ, ଯିବ ହେଲା।
ନମଃ,
ହଲଉନୁ ଦେ, ତାଳି ମାର ତାଳି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆବାହନ
ଦେ, ହାତ ଟିକେ ନମ କରିଦେ। ହଁ, ଆଉ ଟିକେ ତାଳି ମାର।
ମୁଦ୍ରା ଦଶ ମୁଦ୍ରା ଦର୍ଶେତ ଆବାହନ ସଂସ୍ଥାପନ ସକଳୀକରଣ ଧନୁମୁଦ୍ରା ମହାମୁଦ୍ର ପରମ ଦଶ ମୁଦ୍ରା ଛଡ଼ା ହେଇଥିଲା।
କଦଳୀ ଛଡ଼େଇନ।
ନା, କଦଳୀ ଛଡ଼ା ହେଇନି। ଗୋଟେ ଦିଟା ନା ସବୁ ଛଡ଼େଇ ପକେଇ ଥୋଇଦେ।
ଦୋକାନ।
ଥାଉ ଥାଉ ଥାଉ, ପୁରା।
ଜୁହାର ହେବନି, ନମ ନମ ହେଇଯା, ନମ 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 ହେବନି।
ଓಂ ଅକ୍ଷଣଂ ପ୍ରକ୍ଷଣଂ ଶୈବଂ ତାଡ଼ନବଗಂ ଧନ ଇନ୍ଦ୍ରାୟ ନମଃ, ଅଗ୍ନୟୋ ନମଃ, ଯମାୟ ନମଃ, ନୈଋତ୍ୟାୟ ନମଃ। ଆବାହନ ସଂସ୍ଥାପନ ମହାମୁଦ୍ରಂ ଓಂ ଅନନ୍ତ ମହାସମୁଦ୍ର ମଗ୍ନଂ ଭୂତ ବାସୁଦେବ ଅନନ୍ତ ରୂପିଣୀ ଦେବେନ୍ଦ୍ର ଅନନ୍ତ ରୂପାୟ ନମୋ ନମଃ। ଶ୍ରୀ ଅନନ୍ତ ନାରାୟଣ ଯଥାଶକ୍ତି ସଙ୍ଗସଙ୍ଗ ସପରିବାରାୟ ନମଃ। ସ୍ୱାହା ପନାୟ ସ୍ୱାହା ପନାୟ ସ୍ୱାହା ପନାୟ ସ୍ୱାହା ଦାନେ ସଂସବନାୟ ସ୍ୱାହା। ଚଣ୍ଡବଳି ସମର୍ପୟାମି।
କଣ?
ଆତ୍ମନ୍ୟାୟ ସୁଧାର ନମଃ।
ଏ ଦେଖୁନୁ, ଠାକୁର ନାମ।
ସମର୍ପୟାମି। ଓಂ କର୍ପୂର ଆରତ୍ରୀ